ସୌମ୍ୟ ଙ୍କ ପରିବାର କୁ ନ୍ୟାୟ ଦାବିରେ ଖଇରା ବାସୀ ଦେଲେ ବନ୍ଦ୍ ଡାକରା। ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟ ରଞ୍ଜନ ମୃତ୍ୟୁକୁ 2 ମାସ ବିତି ଯାଇଥିଲେ ମଧ୍ୟ ନ୍ୟାୟ ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି ସୌମ୍ୟ ଙ୍କ ପରିବାର। ଗଜପତି ପୋଲିସର 32 ଦିନର ତଦନ୍ତ ପରେ ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତକୁ ହସ୍ତାନ୍ତର ହୋଇଥିଲେ ମଧ୍ୟ ସୌମ୍ୟଙ୍କ ସନ୍ଦେହଜନକ ମୃତ୍ୟୁ ଉପରୁ ପରଦା ଉଠାଇବାରେ ଅସଫଳ ହୋଇପଡ଼ିଛି କ୍ରାଇମବ୍ରାଞ୍ଚ। ସୌମ୍ୟ ରଞ୍ଜନଙ୍କ ପରିବାର ସହିତ ପ୍ରଶାସନ ଏବଂ ଓଡ଼ିଶା ସରକାର ଲୋଚକାଳି ଖେଳୁଥିବାରୁ ସୌମ୍ୟଙ୍କ ପରିବାରକୁ ନ୍ୟାୟ ପାଇଁ ଅଣ୍ଟା ଭିଡ଼ି ଆଗେଇ ଆସିଛନ୍ତି ଖଇରାବାସୀ। ଏନେଇ ଆଜି ଖଇରା ବଜାରର ସମସ୍ତ ଦୋକାନ ବଜାର, ଗାଡ଼ି ମଟର ବନ୍ଦ କରି ଖଇରା ବ୍ଲକ ବଜାରରେ ବନ୍ଦ ଡାକରା ଦେଇଛନ୍ତି। ଆଜି ଖଇରା ବ୍ଲକ ଖଇରା ବଜାରରେ ସୌମ୍ୟଙ୍କୁ ମାରିଥିବା ଦୋଷୀକୁ ଦଣ୍ଡ ମିଳିବା ଦାବି ନେଇ ଆଜି ସମସ୍ତଙ୍କ ମିଳିତ ଆନୁକୂଲ୍ୟରେ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ବିଭିନ୍ନ ଯୁବକ ସଂଗଠନ, ରାଜନୈତିକ ଦଳ, ଡ୍ରାଇଭର ସଂଘ, ବୁଦ୍ଧିଜୀବୀଙ୍କ ମିଳିତରେ ସୌମ୍ୟଙ୍କ ପରିବାରକୁ ନ୍ୟାୟ ଦାବିରେ ଯାନବାହନ ଚଳାଚଳ, ଦୋକାନ ବଜାର, ସମସ୍ତ ସରକାରୀ ଅଫିସ ବନ୍ଦ କରାଯାଇଛି। ଏହାପରେ ସୌମ୍ୟଙ୍କୁ ନ୍ୟାୟ ନ ମିଳିଲେ ଆଗାମୀ ଅଧ୍ୟାୟରେ ବିଧାନସଭା ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ଖଇରା ଅଞ୍ଚଳବାସୀ।
ପରିଚୟ ଦେଇ କୁହନ୍ତୁ, କ'ଣ ପାଇଁ ଆଜି ଏକଜୁଟ ହେଇଛନ୍ତି?
ମୁଁ ନିରଞ୍ଜନ ପରିଡ଼ା, ଏ ବାଲେଶ୍ୱର ଜିଲ୍ଲା ଖଇରା ମାଟିର ଜଣେ ପୁଅ। ମୋ ମାଟିର ପୁଅକୁ ଆଜି ନ୍ୟାୟ ଦାବିରେ ଆମେମାନେ ସମସ୍ତେ ଏକଜୁଟ ହେଇଛୁ। ଏଠି ସ୍ୱତଃସ୍ଫୂର୍ତ୍ତ ଭାବରେ ସବୁ ଯୁବକ ସଂଗଠନ, ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି, ଆବାଳ ବୃଦ୍ଧ ବନିତା, ଆଜି ଖଇରା ମାଟିର ପୁଅକୁ ନ୍ୟାୟ ଦେବା ପାଇଁ। ସେ ଜଣେ ଯୁବ ପ୍ରଶାସନିକ ଅଧିକାରୀ ଥିଲେ, ଆମ ପାଇଁ ଗର୍ବ ଗୌରବ ଏ ଖଇରା ମାଟି ପାଇଁ ଥିଲେ। ଯେଉଁଭଳି ଭାବରେ ତାଙ୍କୁ ମାରି ଦିଆଗଲା ଏବଂ ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନେ ତଦନ୍ତରେ ଯେଉଁ ବିଳମ୍ବ କରୁଛନ୍ତି, ତାଙ୍କର ପରିବାରକୁ ଉପଯୁକ୍ତ ନ୍ୟାୟ ମିଳିପାରୁନାହିଁ। ସେଥିପାଇଁ ଆଜି ଖଇରା ମାଟିର ପୁଅମାନେ ଆଜି ତା ପାଇଁ ଓହ୍ଲେଇଛନ୍ତି। ଏ ଖଇରା ବ୍ଲକରୁ ଆଜି ଧାରଣା ଆରମ୍ଭ ହେଲା, ନିଶ୍ଚିତ ଭାବରେ ଭୁବନେଶ୍ୱର ପହଞ୍ଚିବ ଏବଂ ଓଡ଼ିଶା ସରକାର ଚେତିବେ, ଆମେ ଭୁଲ ଜାଗାରେ ହାତ ମାରି କେତେ ବଡ଼ ଭୁଲ କରିଛୁ, ତା ମଧ୍ୟ ସେମାନେ ଅନୁତାପ କରିବେ।
କେତେ ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି?
ଆମର ସକାଳୁ 6ରୁ ଦିନ 12ଟା ଯାଏଁ ଆମେ ପ୍ରାଥମିକ ସ୍ତରରେ ଏଇଟା ବନ୍ଦ କରିଛୁ। ପରବର୍ତ୍ତୀ ସମୟରେ ଯଦି ନ୍ୟାୟ ନ ମିଳୁଛି, ଏହା ଆହୁରି କଠୋର କଠୋର ହେବ, ଜନ ଆନ୍ଦୋଳନରେ ପରିଣତ ହେବ ଏବଂ ସାରା ବାଲେଶ୍ୱର କତରୁ ଆରମ୍ଭ କରି ଭୁବନେଶ୍ୱର ଯାଏ ପହଞ୍ଚିବ।
କେଉଁ ସଂଗଠନ ଆପଣ ଏଠି ସାମିଲ ହେଇଛନ୍ତି?
ଆମର ଜନହିତ ଯୁବକ ସଂଘ ରହିଛି, ୟୁଥ୍ କଂଗ୍ରେସ ରହିଛି, ବିଜେଡ଼ି ଦଳରୁ ଅଛନ୍ତି, ବିଜେପି ଦଳରୁ ଅଛନ୍ତି, ବିଭିନ୍ନ ପ୍ରକାର ଅବସରପ୍ରାପ୍ତ କର୍ମଚାରୀ ସଂଘ ଅଛି, ବାଣିଜ୍ୟିକ ସଂଘ ଅଛି, ବିଭିନ୍ନ ପ୍ରକାର ଡ୍ରାଇଭର ସଂଘ ଅଛି। ସମସ୍ତେ ଆଜି ଏକଜୁଟ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଠି କୌଣସି ରାଜନୀତି କ'ଣ ଦଳବର୍ଣ୍ଣ ନିର୍ବିଶେଷରେ ଉର୍ଦ୍ଧ୍ୱରେ ରହିକି ସମସ୍ତେ ଆଜି ଆସିଛନ୍ତି।
ଡ୍ରାଇଭର ସଂଘର ନିଶ୍ଚିତ ନ୍ୟାୟ ଦରକାର। ଆପଣଙ୍କର ସୌମ୍ୟରଞ୍ଜନ ମହାପାତ୍ର ଯେତେବେଳେ ମରିପୁଡ଼ି ଗଲେ, ଯେତେବେଳେ ଡିଏଫ୍ ଏବଂ ଆପଣଙ୍କର ଗଜପତି ଜିଲ୍ଲାର ସେମାନେ ଯେଉଁ ଡିଏଫ୍, ସେମାନେ କାହିଁକି ମମତା ପଣ୍ଡାକୁ ଅଟକେଇ ରଖିଲେ? ଆପଣଙ୍କର ବ୍ରହ୍ମପୁର ନ ନେଇକି କାହିଁକି କଟକ ଅଣାଗଲା? ତେଣୁକରି ଆପଣ ନିଶ୍ଚିତ ସବୁ ଡ୍ରାଇଭର ସଂଘ ଆମେ ଏକଜୁଟ ହେଇକି ରାଜରାସ୍ତାକୁ ଓହ୍ଲେଇବା ପାଇଁ ଆମେ ଚେଷ୍ଟା କରିବୁ ଆଜ୍ଞା। ତେଣୁକରି ଆପଣମାନେ ପୁରା ନ୍ୟାୟ ଦିଅନ୍ତୁ ତାକୁ। ସେ ସୌମ୍ୟରଞ୍ଜନ ପଟ୍ଟନାୟକ ମହାପାତ୍ର ଆଜ୍ଞା, ସେ ପୁରା ନ୍ୟାୟ ପାଉ। ଗଜପତି ଜିଲ୍ଲାର ଆପଣଙ୍କର ସେ ଡିଏଫ୍କୁ ଆରେଷ୍ଟ କରାଯାଉ ଏବଂ ସେ ମ୍ୟାଡ଼ାମକୁ ଆରେଷ୍ଟ କରାଯାଉ। ତା ନହେଲେ ଆମେ ଦିଲ୍ଲୀ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ ଆଜ୍ଞା। ଆପଣ ଏଇଟା ଚିନ୍ତା କରନ୍ତୁ, କାହିଁକି ଏ ଘଟଣା କରାଗଲା? ସରକାର କାହିଁକି ଶୋଇ ରହିଛି ଆଜି ପାଇଁ? କାହିଁକି ଶୋଇ ରହିଛି? ଆମେ ରିକ୍ସା ବାଲା କାହିଁକି ଆମେ ଆମ ପାଇଁ ଆମେ ପାଖରେ ସୌମ୍ୟରଞ୍ଜନ ପାଇଁ ଆମେ ନ୍ୟାୟ ଦୃଷ୍ଟି ମାଗିଲୁ? ତେଣୁକରି ଆପଣମାନଙ୍କ ପାଇଁ ଯେତେ ଶୀଘ୍ର ଆପଣମାନେ ଚାହୁଁଛନ୍ତି ନ୍ୟାୟ ପାଇବା ଦରକାର। ତେଣୁ ସୌମ୍ୟରଞ୍ଜନ ମହାପାତ୍ର ତାଙ୍କ ବାପା ମା ଏବଂ ଚାକିରି ପାଡ଼ି ଦେଇଥିଲେ, ବରଂ ସେ କିଛି ଅନ୍ୟାୟ କରିନାହାନ୍ତି। ସେମାନେ ତାକୁ ମାରିକି ନଷ୍ଟ କରିଦିଆଯାଇଛି। ସେଇ ଡିଏଫ୍କୁ ଆଜ୍ଞା, ସେ ମ୍ୟାଡ଼ାମକୁ ଧରିକି କାଠଗଡ଼ା ଭିତରେ ବସନ୍ତୁ। ତାପରେ ତା ନହେଲେ ଆମେ ଦିଲ୍ଲୀ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବା ପାଇଁ ଆମର ଅଛି, ଆମର ନ୍ୟାୟ ଅଛି। ଆମେ ଆଗେ ଡାଇରେକ୍ଟ ତାକୁ ଫାଶୀ ଦିଆଯାଉ ଆଜ୍ଞା। ତା ନହେଲେ ସିଏ ସରକାର ତିଷ୍ଠିବ ନାହିଁ। ଆଜି ୟା କଲା, କାଲି ତା କଲା, କାଲି ତାହା କରିବ। ଇଏ ମଧ୍ୟ ନ୍ୟାୟ ଅନ୍ୟାୟ ଚାଲିଛି। 20 ବର୍ଷ ହେଲା ରାଜତ୍ୱ କରିଛି, 20 ବର୍ଷ ହେଲା ସରକାର ଚାଲିଛି, କିଛି ନ୍ୟାୟ ବୁଝିବାରେ ଆମର ନାହିଁ।
ଖଇରାରୁ ଧନେଶ୍ୱର ମହାକୁଡ଼ଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।